କିଭଳି ଭାବରେ ସଟ୍ଡାଉନକୁ ମାନୁଛନ୍ତି, କ'ଣ ରହିଛି ଦୃଶ୍ୟ, ସେ ସମ୍ପର୍କରେ ଆଲୋଚନା କରିବା। ଦେବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବୀ, କିଭଳି ସଟ୍ଡାଉନର ଆଜି ଦ୍ୱିତୀୟ ଦିନରେ ଲୋକମାନେ ସଚେତନ ରହିଛନ୍ତି, ସତର୍କ ରହିଛନ୍ତି, କ'ଣ ଦେଖୁଛନ୍ତି କଟକ ରାଜରାସ୍ତାର ଦୃଶ୍ୟ?
କଟକର ଚିତ୍ର ବିଲକୁଲ ଅନ୍ୟ ସ୍ଥାନ ଭଳି ଏବଂ ଏଠାରେ ମଧ୍ୟ ଜୀବନଯାତ୍ରା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ। ଲୋକମାନେ ଭିତରେ ଘର ଭିତରେ ରହିଛନ୍ତି। ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ନିଆଯାଇଛି ତାହା 100% ଏଠାରେ ସଫଳ ହୋଇଛି ବୋଲି କୁହାଯାଇପାରେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ କୌଣସି ଗୋଟେ ଏ ପ୍ରକାର ଆପାତକାଳୀନ ସ୍ଥିତି ଆସେ ବା କୌଣସି ଗୋଟେ ମୁକାବିଲା କଲା ଭଳି ସ୍ଥିତି ଆସେ, ସେତେବେଳେ ଅର୍ଥାତ୍ ଲଢ଼େଇର କଥା ଆସେ, ନିଜକୁ ପରିବର୍ତ୍ତନ କରିବାକୁ ପଡ଼େ, ପରିସ୍ଥିତିକୁ ବଦଳାଇବାକୁ ପଡ଼େ। ତ ସେଇ ଯେଉଁ ନିଜକୁ ପରିବର୍ତ୍ତନ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ କରାଗଲା ଲକଡାଉନ୍, ତାପରେ ଆସିଲା ସଟ୍ଡାଉନ୍। କଟକ ସହର ଗୋଟିଏ ଥର ପାଇଁ ସଟ୍ଡାଉନ୍ ହୋଇଥିଲା ଯେତେବେଳେ ପ୍ରଥମ ପଜିଟିଭ୍ କେସ୍ ସେଠାରୁ ଆସିଥିଲା ଏବଂ ବର୍ତ୍ତମାନ ଏଇ ଜୁନ୍ ମାସର ଏଇ ଯେଉଁ କ୍ରମ ଚାଲିଛି, ଆଜି ଦ୍ୱିତୀୟ ଦିନ ପାଇଁ ଏଠାରେ ସଟ୍ଡାଉନ୍ର ଚିତ୍ର ଆମେ ଦେଖୁଛନ୍ତି। କଟିକିଆଙ୍କର ଜୀବନଯାତ୍ରା ଯାହା, କଟିକିଆଙ୍କର ଶୈଳୀ ଯାହା, ବଞ୍ଚିବାର ଶୈଳୀ, ଏ ସବୁକିଛିକୁ ଦେଖିଲେ ଇଏ ଯେମିତି ଗୋଟେ ଅଲଗା ଦାୟିତ୍ୱ ସେମାନଙ୍କ କାନ୍ଧରେ। କିନ୍ତୁ ଏହା ପରେ ବି ଯଦି ଲୋକମାନେ ସତର୍କ ହୋଇଛନ୍ତି ଏବଂ ଘରେ ରହିଛନ୍ତି, ତାହା ହେଉଛି ସବୁଠାରୁ ବଡ଼ ଉପଲବ୍ଧି। କାରଣ କଟିକି ଜୀବନଯାତ୍ରା ହେଉଛି ଯେତିକି ସମୟ ଘରେ କଟାନ୍ତି ନାହିଁ କଟିକିଆମାନେ, ତାଠାରୁ ଅଧିକ ସମୟ ବାହାରେ କଟେ। ଚା ଦୋକାନ ହେଉ, ପାନ ଦୋକାନ ହେଉ, ଅନ୍ୟାନ୍ୟ ଖଟି ହେଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ, ଅନ୍ୟାନ୍ୟ ତାଙ୍କର ଦାୟିତ୍ୱ ହେଉ, ଏସବୁ ଦୃଷ୍ଟିକୋଣରୁ ଦେଖିଲେ କଟିକିଆଙ୍କର ଜୀବନଯାତ୍ରା ଗୋଟେ ଭିନ୍ନ ପ୍ରକାରର। ଏବଂ ଯେତେବେଳେ ଏଇ ସଟ୍ଡାଉନ୍ର କଥା ଆସିଯାଉଛି, ତାକୁ ଲୋକମାନେ ଯେତେବେଳେ ଗ୍ରହଣ କରି ନେଇ ଘର ଭିତରେ ରହିଛନ୍ତି, ଇଏ ହେଉଛି ସବୁଠୁ ବଡ଼ ଉପଲବ୍ଧି। ଅର୍ଥାତ୍ କଟକ ସହରରେ ଏବଂ କଟକ ଜିଲ୍ଲାରେ ସଟ୍ଡାଉନ୍ ସମ୍ପୂର୍ଣ୍ଣ ରୂପେ ବା 100% ସଫଳ ହୋଇଛି ବୋଲି କୁହାଯାଇପାରେ। କିଛିଟା ଚିତ୍ର ହୁଏତ ଆପଣ ଦେଖୁଥିବେ ଯେ କିଛି ଲୋକ, କିଛି ଗାଡ଼ି ମଟର ଏସବୁ ରାସ୍ତା ଉପରକୁ ଆସିଛି। ତାର ଅର୍ଥ ନୁହେଁ ଯେ ଏସବୁ ହେଉଛି ଏହାର ବ୍ୟତିକ୍ରମ। ଅର୍ଥାତ୍ କିଛି ଲୋକ ପାସ୍ ପାଇଛନ୍ତି, କିଛି ଜରୁରୀକାଳୀନ କାର୍ଯ୍ୟ ପାଇଁ ପଦାକୁ ବାହାରିଛନ୍ତି ଏବଂ କିଛି ଲୋକଙ୍କର ଯେଉଁମାନେ ଅନୁମୋଦିତ ହୋଇଛନ୍ତି ସେମାନେ ବର୍ତ୍ତମାନ ଆସିଛନ୍ତି ନିଜର କିଛି କିଛିଟା କାର୍ଯ୍ୟ ପାଇଁ। ଏବଂ ପୁଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ସ୍ଥାନରେ ମୁତୟନ ହୋଇଛି ତାର ଦାୟିତ୍ୱ ସମ୍ପାଦନ କରୁଛି। ଯେ କେହି ବି ରାସ୍ତା ଉପରକୁ ଆସିଛନ୍ତି ସେମାନଙ୍କୁ ପଚରାଯାଉଛି କେଉଁ କାରଣରୁ ସେମାନେ ଆସିଛନ୍ତି ଏବଂ କେଉଁଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ କାରଣ ଦେଖିବାକୁ ପଡ଼ିବ। ଏସବୁ ଚିତ୍ରକୁ ଦେଖିଲା ପରେ ଯେମିତି ଜୀବନଯାତ୍ରାକୁ ଗୋଟେ ଶୃଙ୍ଖଳିତ କରିବା ପାଇଁ ଏବଂ ଗୋଟେ ଶୃଙ୍ଖଳାର ପରିଧି ଭିତରେ ରହି ମାନବ ସମାଜ ଯଦି ଆଜିର ଏଇ ଆପାତକାଳୀନ ସ୍ଥିତିକୁ ସାମ୍ନା କରୁଛି, ତାହେଲେ ହୁଏତ ବିଜୟ ନିଶ୍ଚିତ ବୋଲି କୁହାଯାଇପାରେ। ତେଣୁ ଏଥିରେ ନିଜକୁ ଖାପ ଖୁଆଇବା ଏବଂ କଟକ ଭଳି ଗୋଟେ ପୁରୁଣା ସ୍ଥାନ, ପୁରୁଣା ରାଜଧାନୀ ଏବଂ ଏଠିକାର ଯେଉଁ ଲୋକମାନଙ୍କର ଜୀବନଯାତ୍ରା, ତା ଉପରେ ଯେତେବେଳେ ଲକଡାଉନର କଥା ଆସୁଛି, ସଟ୍ଡାଉନର କଥା ଆସୁଛି, ଲୋକ ଏହାକୁ ଗ୍ରହଣ କରୁଛନ୍ତି। ଅର୍ଥ ଯେ ଏ ଲଢ଼େଇରେ ଏବେ ବି ଯେମିତି ଜନସାଧାରଣଙ୍କର ପଲ୍ଲା ଭାରି ରହିଛି ଏବଂ ଯାହା ବର୍ତ୍ତମାନର ଚିତ୍ର ଆସୁଛି ବା ବର୍ତ୍ତମାନର ସ୍ଥିତି ଯାହା ରହିଛି, ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା, ତା ସହିତ ନିଜକୁ ସ୍ୱଚ୍ଛ ରଖିବା, ପରିବେଶକୁ ସ୍ୱଚ୍ଛ ରଖିବା, ଇଏ ଯେଉଁ ଲଢ଼େଇର ମୂଳ ମନ୍ତ୍ର ଏବଂ ତାକୁ ଯୋଡ଼ି ଦେବାକୁ, ତାକୁ ଆଉ ଟିକେ ଗତିଶୀଳ କରିବା ପାଇଁ ଯେଉଁ ସଟ୍ଡାଉନ୍ର ବର୍ତ୍ତମାନ ବ୍ୟବସ୍ଥା ରହିଛି, ସମ୍ଭବତଃ ଇଏ ଗୋଟେ ପ୍ରକାରର ସୁଯୋଗ ସୃଷ୍ଟି କରୁଛି ଯେ ଏଇ ଯେଉଁ ଆପାତକାଳୀନ ସ୍ଥିତି ଉପୁଜିଛି ଏବଂ ଯେଉଁ ପ୍ରକାରର ଅଘୋଷିତ ଲଢ଼େଇ ଚାଲିଛି, ସେଥିରେ ହୁଏତ ମାନବ ସମାଜର ବିଜୟ ହୋଇପାରେ। ମଧୁ।
ନିହାତି ଭାବରେ ଦେବୀ, ଗୋଟିଏ କଥା ଯେ ଜୀବନ ଅଛି ତ ସବୁ କିଛି ଅଛି, ଏ କଥା ହୁଏତ ଲୋକମାନେ ବୁଝି ସାରିଲେଣି, ତେଣୁ ସଟ୍ଡାଉନକୁ ସମସ୍ତେ ମାନୁଛନ୍ତି। କିନ୍ତୁ ଦେଖିବାକୁ ରହୁଛି ଯେ ଲକଡାଉନ ଯେଉଁ ସପ୍ତାହର 5 ଦିନ ରହିଛି, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅନେକ କ୍ଷେତ୍ରରେ କୋହଳ କରାଯାଇଛି। ସେ ସମୟରେ ଲୋକମାନେ କିଭଳି ସତର୍କ ରହୁଛନ୍ତି, ସଚେତନ ରହୁଛନ୍ତି? ସାମାଜିକ ଦୂରତ୍ୱ ବଜାୟ ରଖିବା ନିହାତି ଆବଶ୍ୟକ, ମାସ୍କ ପିନ୍ଧିବା ମଧ୍ୟ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ। କଟକରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି, ଭୁବନେଶ୍ୱର ରାଜଧାନୀରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଅମିୟରଞ୍ଜନ ସିଂ। ଦୁଇ ସ୍ଥାନର ଦୃଶ୍ୟ ଏକାଭଳି ରହିଥିଲା। ଲୋକମାନେ ସତର୍କ ରହିଛନ୍ତି, ସଚେତନ ପୁରା ରହିଛନ୍ତି, କିଭଳି ଭାବରେ ଆମେ କରୋନାକୁ ହରାଇବା ସେଥିପାଇଁ ବର୍ତ୍ତମାନ ଦୃଢ଼ ପ୍ରତିଜ୍ଞା କରିଛନ୍ତି ଏବଂ ସଟ୍ଡାଉନକୁ, ରାଜ୍ୟ ସରକାରଙ୍କର ସଟ୍ଡାଉନକୁ ବହୁତ ଭଲ ଭାବେ ମାନିଛନ୍ତି।